ବୌଦ୍ଧଠାରେ ଆର୍ଟ ଅଫ୍ ଲିଭିଂ ପରିବାର ତରଫରୁ ରୁଦ୍ର ପୂଜା ଅନୁଷ୍ଠିତ ହୋଇଛି। ବୌଦ୍ଧ ସହରର ଶ୍ରୀ ଶ୍ରୀ ଚନ୍ଦ୍ରଚୂଡ଼ ମନ୍ଦିର ପରିସରରେ ପବିତ୍ର ଶ୍ରାବଣ ମାସ ଚିତାଲାଗି ଅମାବାସ୍ୟା ଅବସରରେ ରୁଦ୍ର ପୂଜା ଅନୁଷ୍ଠିତ ହୋଇଛି। ପବିତ୍ର ଶ୍ରାବଣ ମାସରେ ରୁଦ୍ରାଭିଷେକ ପୂଜା କରିବା ଏକ ପରମ୍ପରା ଅଟେ, ଯାହା ବ୍ୟକ୍ତିତ୍ୱ ଓ ପରିବେଶକୁ ଶୁଦ୍ଧ କରିଥାଏ। ଏହାର ପବିତ୍ର ମନ୍ତ୍ର ଶୁଣିବା ସହିତ ଧ୍ୟାନ କରିବା ବହୁତ ମହତ୍ତ୍ୱପୂର୍ଣ୍ଣ ଅଟେ। ରୁଦ୍ର ପୂଜା କରିବା ଦ୍ୱାରା ପିତୃଦୋଷ, ଗ୍ରହ ଦୋଷ, ବାସ୍ତୁଦୋଷ ଓ କର୍ମଦୋଷ ଖଣ୍ଡନ ହୋଇଥାଏ ବୋଲି ବିଶ୍ୱାସ ଅଛି। ଏହି ରୁଦ୍ର ପୂଜାରେ ରାଜଲକ୍ଷ୍ମୀ ବିଶ୍ୱାଳ, ଦେବାଶିଷ ପୁରୋହିତ, କୃତିବାସ ପଲିଆ, ରୀତାକାନ୍ତି ବଳିୟାର ସିଂ, ଟୁନୁରାମ ଅଗ୍ରୱାଲାଙ୍କ ସମେତ ଅନ୍ୟମାନେ ସଂକଳ୍ପ କରିଥିଲେ। ଆର୍ଟ ଅଫ୍ ଲିଭିଂ ଟିଚର ମମତା ମିଶ୍ର, ବରୁଣ କୁମାର ମହନ୍ତଙ୍କ ତତ୍ତ୍ୱାବଧାନରେ ପଣ୍ଡିତ ହିମାଂଶୁ ଶେଖର ପଣ୍ଡା, ପଣ୍ଡିତ ଦେବେନ୍ଦ୍ର ଦାସ ଓ ପଣ୍ଡିତ ଉମେଶ ଚନ୍ଦ୍ର ଦାସ ପୂଜା କାର୍ଯ୍ୟ ତୁଲାଇଥିଲେ। ଏ ଅବସରରେ ଭଜନ, କୀର୍ତ୍ତନ, ପ୍ରବଚନ, ସତ୍ସଙ୍ଗ ଓ ପ୍ରସାଦ ସେବନ ଇତ୍ୟାଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
सर्वे सभ्यो सर्व सर्वेभ्यो नमस्ते।
अस्तु रुद्ररूपेभ्यः शुद्धोदकस्नानं समर्पयामि। मधुना स्नापयिष्ये। मधुवातारितायते मधुक्षरन्ति सिन्धवः माध्वेर्न सन्तोषधि।
ହରଭଙ୍ଗା ଏବିଓଙ୍କୁ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ଦିଆଯାଇଛି। ବାଣୀଭୂଷଣପୁର କ୍ଲଷ୍ଟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ତରଫରୁ ଏବିଓ ସତ୍ୟନାରାୟଣ ମିଶ୍ରଙ୍କୁ ଚାକିରିରୁ ଅବସର ଗ୍ରହଣ ଅବସରରେ ସମ୍ବର୍ଦ୍ଧିତ କରାଯାଇଛି। ଚାରିଛକ ବିଦ୍ୟାଳୟଠାରେ ସୁଧାକର ଜେଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସମ୍ବର୍ଦ୍ଧନା ସଭାରେ ସମ୍ମାନିତ ଅତିଥି ଭାବେ ପ୍ରଧାନ ଶିକ୍ଷକ ନିର୍ମଳ କୁମାର ରଣା, ସୁଶୀଲ ଭୋଇ ଏବଂ ସିଆର୍ସିସି ହରମୋହନ ଦନାୟକ ଯୋଗଦାନ କରିଥିଲେ। ନିଜ ଦୀର୍ଘଦିନର ଚାକିରି କାଳର ଅଭିଜ୍ଞତାକୁ ଏବିଓ ସତ୍ୟନାରାୟଣ ମିଶ୍ର ନିଜ ଭାଷଣରେ ବର୍ଣ୍ଣନା କରିଥିଲେ। କ୍ଲଷ୍ଟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ତରଫରୁ ବିଦାୟୀ ଅଧିକାରୀଙ୍କୁ ଉପଢୌକନ ଏବଂ ମାନପତ୍ର ପ୍ରଦାନ କରାଯାଇଥିଲା। ଶିକ୍ଷକ କୈଳାସ ବେହେରା ଧନ୍ୟବାଦ ପ୍ରଦାନ କରିଥିଲେ। ବୌଦ୍ଧଠାରେ ଜଡ଼ିବୁଟି ଦିବସ ପାଳନ କରାଯାଇଛି। ବୌଦ୍ଧ ମହାନଦୀ ଆଳତୀ ଘାଟଠାରେ ଜଡ଼ିବୁଟି ଦିବସ ପାଳନ ଅବସରରେ ଜଡ଼ିବୁଟି ଚାରା ବିତରଣ ସମାରୋହ ଅନୁଷ୍ଠିତ ହୋଇଛି। ଆଜି ଆଚାର୍ଯ୍ୟ ବାଲକୃଷ୍ଣଙ୍କର ଜନ୍ମ ଦିବସ। ଏହି ଦିବସକୁ ଜଡ଼ିବୁଟି ଦିବସ ଭାବରେ ସର୍ବତ ପାଳନ କରାଯାଉଛି। ଏହି ଅବସରରେ ସ୍ୱତନ୍ତ୍ର ଯୋଗ ଶିବିରରେ ଯୋଗ ଓ ପ୍ରାଣାୟାମ ଅଭ୍ୟାସ ହୋଇଥିଲା। ଯୋଗ ଶିକ୍ଷକ ନଟବର ଅଗ୍ରୱାଲା, ଦିଲୀପ ଚୌଧୁରୀ, ସୂର୍ଯ୍ୟନାରାୟଣ ପଣ୍ଡା ବ୍ୟାୟାମ, ଆସନ, ପ୍ରାଣାୟାମର ଉପକାରିତା ସମ୍ପର୍କରେ ଆଲୋଚନା କରିଥିଲେ। ଭାରତ ସ୍ୱାଭିମାନ ଟ୍ରଷ୍ଟ ଜିଲ୍ଲା ପ୍ରଭାରୀ ଦେବାଶିଷ ପୁରୋହିତ ବିଭିନ୍ନ ଔଷଧୀୟ ବୃକ୍ଷର ସଦୁପଯୋଗ କରିବା ପାଇଁ ସଚେତନତା ବାର୍ତ୍ତା ପ୍ରଦାନ କରିଥିଲେ। ଏହି ଅବସରରେ ବିଭିନ୍ନ ଔଷଧୀୟ ବୃକ୍ଷ ଏଲୋଭେରା, ଅଁଳା, ତୁଳସୀ, ଗିଲୋଏ, ପତ୍ରଗଜା, ଇନ୍ସୁଲିନ୍ ଗଛ ବିତରଣ କରାଯାଇଥିଲା। ନିଜ ବାଡ଼ିରେ 10ଟି ଜଡ଼ିବୁଟି ଗଛ ଲଗାଇବା ସହିତ ଅନ୍ୟମାନଙ୍କୁ ପ୍ରେରଣା ଯୋଗାଇବା ପାଇଁ ଉପସ୍ଥିତ ଲୋକେ ସଂକଳ୍ପ ନେଇଥିଲେ। କାର୍ଯ୍ୟକ୍ରମକୁ ମହିଳା ପତଞ୍ଜଳି ଯୋଗ ସମିତିର କାର୍ଯ୍ୟକର୍ତ୍ତାମାନେ ପରିଚାଳନା କରିଥିଲେ। ବୌଦ୍ଧ ସଦର ବ୍ଲକ ଗମ୍ଭାରୀପଦର ଗ୍ରାମରେ 57 ନମ୍ବର ଜାତୀୟ ରାଜପଥ କଡ଼ରେ ରହିଛି ଐତିହାସିକ ଖମ୍ବେଶ୍ୱରୀ ମନ୍ଦିର। ଅନେକ କିମ୍ବଦନ୍ତୀ ଓ ଐତିହାସିକ ଗୁରୁତ୍ୱ ବହନ କରୁଥିଲେ ବି ସବୁବେଳେ ଅବହେଳିତ ହୋଇ ରହିଆସୁଛି। ଅବହେଳିତ ହୋଇ ରହିଥିବା ଏହି ଐତିହାସିକ ଖମ୍ବେଶ୍ୱରୀ ମନ୍ଦିରର ଉନ୍ନୟନ ଦିଗରେ ପଦକ୍ଷେପ ଗ୍ରହଣ କରିବାକୁ ସରକାରଙ୍କ ନିକଟରେ ଗ୍ରାମବାସୀମାନେ ଦାବି କରିଛନ୍ତି। ଖମ୍ବେଶ୍ୱରୀ ମନ୍ଦିରର ମଣ୍ଡପ ସହିତ ପାରିପାର୍ଶ୍ୱିକ ଅଞ୍ଚଳର ଉନ୍ନତିକରଣ କରାଯିବାର ଆବଶ୍ୟକତା ରହିଛି। ଏହି ମନ୍ଦିରରେ କାର୍ତ୍ତିକ, ମାଘ, ବୈଶାଖ, ଶ୍ରାବଣ ମାସରେ ବହୁ ଭକ୍ତଙ୍କ ସମାଗମ ହୋଇଥାଏ। ପ୍ରତିବର୍ଷ ମହାଶିବରାତ୍ରି ଓ ମହାବିଷୁବ ସଂକ୍ରାନ୍ତିରେ ମହା ଜାକଜକମର ସହିତ ଯାତ୍ରା ଅନୁଷ୍ଠିତ ହୋଇଥାଏ। ମନ୍ଦିର ପରିସରରେ ଏପର୍ଯ୍ୟନ୍ତ ଆଲୋକ ବ୍ୟବସ୍ଥା କରାଯାଇ ନାହିଁ।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।